ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଏହି ପଡ଼ିଆରେ ମୁଁ 4 ଏକରରେ କଳମୀ କନ୍ଦା ଚାଷ କରିଥିଲି। ଆଉ ଆପଣମାନେ ସବୁ କଳମୀ କନ୍ଦା ଚାଷ A to Z ଏ ବିଷୟରେ ମୁଁ ଅପଲୋଡ଼ ମଧ୍ୟ କରିଛେ ମୋ ଚ୍ୟାନେଲରେ। ତ ଆଜି ଏହି କଳମୀ କନ୍ଦା ପୁରା ଶେଷ ପର୍ଯ୍ୟାୟକେ ଆସିଅଛେ। ପୁରା ଆମର ହାରଭେଷ୍ଟିଂ କରବାଟା ପାଖାପାଖି ଆମକେ 2 ମାସ ଖଣ୍ଡେ ଲାଗିଥିଲା। ଆର୍ ସବୁ ଆମେ ବେପାରୀମାନକେ ଆମର ଇ ଫିଲ୍ଡରେ ଏକା ବିକ୍ରି କରିଥିଲୁ ସବୁ କଲମୀ କନ୍ଦା ଚାଷକେ। ଆଜି ଏଇ ପଡ଼ିଆଟା କେମିତି ପୁରା ଖାଲି ହେଇଯାଇଛି, ଚାଲନ୍ତୁ ସେ ବିଷୟରେ ଆମେ ଆପଣମାନଙ୍କୁ ମୁଁ ଦେଖାଇବି। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥାଏ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଆପଣମାନଙ୍କୁ ଉତ୍ତର ଦେଇପାରିବି। ତ ଏଇ ଦେଖନ୍ତୁ, ଏଠାରେ ପୁରା 4 ଏକରରେ କଲମୀ କନ୍ଦା ଚାଷ କରିଥିଲି ମୁଇଁ। ଆଉ ସବୁ ଆପଣମାନଙ୍କୁ ପୁରା ସେୟାର ମଧ୍ୟ କରିଛେ ଏଇ କଲମୀ କନ୍ଦା ଚାଷ ବିଷୟରେ। ଆର୍ ଆଜି ପୁରା ଖୋଲା ଦେଖନ୍ତୁ, ସବୁଆଡ଼େ ପୁରା ଖୋଲା ହେଇଯାଇଛି ପଡ଼ିଆଟା, ପୁରା ସବୁଆଡ଼େ ପୁରା ଖାଲି ରହିଯାଇଛେ। ଆର୍ ହାରଭେଷ୍ଟିଂ ସବୁ ଆମର ସମାପ୍ତ ମଧ୍ୟ ହେଇସାରିଛେ। ଚାରିଆଡ଼େ ଆପଣ ଦେଖନ୍ତୁ। ଆଉ ଆମେ ବେପାରୀମାନଙ୍କୁ ଏଇ ପଡ଼ିଆରେ ହିଁ ସବୁ ଦେଇଥିଲୁ ପୁରା ପର କେଜି 20 ଟଙ୍କା ହିସାବରେ। ଆଉ ଦେଖନ୍ତୁ, ଆଉ ଆମେ ସେ ପ୍ଲଟ୍ରେ ବୁରବୁଟି ଚାଷ ଲଗେଇଛୁ, ବୁରବୁଟି ଚାଷ ଲଗେଇଛୁ। ଆର୍ କିଛି ପରିମାଣ ବାକି ମଧ୍ୟ ଅଛି ଆମର କଲମୀ କନ୍ଦା ଚାଷ ହାରଭେଷ୍ଟିଂ କରବା ଲାଗି। ଆଉ ଇନେ ଆମେ ତରବୁଜ ଚାଷ କରବା ଲାଗି ମଧ୍ୟ ଇନେ ତାର ଯୋଗାଡ଼ କରୁଛୁ, ମାଟି ଯୋଗାଡ଼ କରୁଛୁ ବୁନ୍ଦେ ବୁନ୍ଦେ ଦେବା ଲାଗି। ମାଟି ମୂଲା ମାଟିକୁ ଅଣା ହେଇଛେ। ଆଉ ଏଇଟା ଦେଖନ୍ତୁ, ପୁରା ତାକେ ତାର ହିଡ଼ ବନା ହଉଛେ ଏଇଟା ତାର ତରବୁଜ ଚାଷ କରବା ଲାଗି। ତାପରେ ଆମେ ବୁରବୁଟି ଚାଷକେ ଫେର୍ ବୁରବୁଟି କୁନ୍ଦା ସରିଲା ପରେ ତାକେ ତୁରନ୍ତ ଆମେ ସେନେ ବୁରବୁଟି ଚାଷ ମଧ୍ୟ କରିଛୁ। ଦେଖନ୍ତୁ, ଆରୁ ଏଇ ପ୍ଲଟ୍ଟା ଆଜି ହାରଭେଷ୍ଟିଂ କରାଯାଇଛେ, ବର୍ତ୍ତମାନ ଆଜି କରାହେଲା ଏଇଟା ହାରଭେଷ୍ଟିଂ। ଦେଖନ୍ତୁ, ଆଉ ତାପରେ ଆମେ ମଝିରେ ମଝିରେ ଯେନ୍ତା କୁମଡ଼ା ଚାଷ ମଧ୍ୟ କରିଛୁ, ଲାଇନ୍କେ ଲାଇନ୍ ରୋପିଛୁ। ଦେଖନ୍ତୁ, ତାପରେ ତୁରନ୍ତ ଇନା ଏଇଟା ହେଉଛି ପୁରା ଖରାଦିନିଆ ଚାଷ। ପୁଣି ଥରେ ଆଉ ବୁରବୁଟି ଚାଷ କରାହେଇছে ଇନେ, ଆଉ କଲମୀ କୁନ୍ଦା ମଧ୍ୟ ବାକି ରହିଛେ। ତ ଆଜି ଏଇ ଫିଲ୍ଡଟା ପୁରା ଖାଲି ଦିଶୁଛେ। ଇନେ ସବୁ କଲମୀ କୁନ୍ଦା ଚାଷ ରହିଥିଲା। ଇନେ 4 ଏକରରେ ପାଖାପାଖି ଆର୍ 50 ଡିସମିଲ୍ ଖଣ୍ଡେ କଲମୀ କୁନ୍ଦା ରହିଛେ। ଆର୍ ବୁରବୁଟି ଚାଷ ମଧ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ଭଲ ହୋଇଛେ। ଆଉ ଏ ବୁରବୁଟିକୁ ପାଖାପାଖି 20-25 ଦିନ ହେଇଛେ। ଆର୍ ତାକେ ବର୍ତ୍ତମାନ ପୁରା ପାଣି ମଧ୍ୟ ଦିଆହେଇଛେ ଆଉ ଖତ ମତ ପ୍ରୟୋଗ କରାଯାଇଛେ ତାକେ ତାର ଶାଖା ପୁରା ଗ୍ରୋଥ କରବା ଲାଗି। ଆଉ 20-25 ଦିନ ଗଲା ପରେ ସେ ଫ୍ଲାୱାର ଷ୍ଟେଜ୍କେ ଆସିଯିବ, ତାର ଲାଗି ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ଆଉ ପାଖାପାଖି ବରବଟି ଚାଷଟା ପାଖାପାଖି 2 ଏକରରେ କରାଯାଇଛେ ଏଇନା। ତ ଏଇ ବୁରବୁଟି ନିଶ୍ଚିତ ଭାବରେ 30 କିମ୍ବା 40 ରୁପିଆ ପର କେଜି ବିକ୍ରି ହେବା ବୋଲି ଆମର ଆଶା ଅଛି। ଆଉ ଏଇଟା ସବୁଆଡ଼େ ଦେଖନ୍ତୁ, ପୁରା ବୁରବୁଟି ଚାଷ ରହିଛେ ପୁରା। ଏ ଥିଲା ଆମ କଲମୀକୁନ୍ଦା ଚାଷ କରିବାର ପ୍ରଣାଳୀ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ, ନୂଆ ଚାଷ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।